ସଞ୍ଜୁ ସାମସନଙ୍କ ପାଇଁ ବନ୍ଦ ହୋଇଆସୁଛି ବାଟ, ବଦଳୁଛି ପାକିସ୍ତାନର ସ୍ୱର। ଆସନ୍ତୁ ଶୁଣିବା। ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଟି-20 ମାତ୍ର 5 ଜଣ ବ୍ୟାଟରଙ୍କୁ ଖେଳାଇବାର ସାହସିକ ନିଷ୍ପତ୍ତି ଭାରତୀୟ କ୍ରିକେଟ ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଛି। ଶୀର୍ଷ କ୍ରମ ବିଫଳତା ପରେ ମ୍ୟାଚ୍ ଶେଷ ଆଡ଼କୁ ସୂର୍ଯ୍ୟକୁମାରଙ୍କ ସେନା ଆଉ ଜଣେ ବିଶେଷଜ୍ଞ ବ୍ୟାଟର ଅନୁପସ୍ଥିତିକୁ ଅନୁଭବ କରିଥିଲେ ମଧ୍ୟ ନିରୁପାୟ ହୋଇ 165 ରନରେ ଅଲଆଉଟ୍ ହୋଇଯାଇଥିଲା। ଫଳରେ 50 ରନରେ ମ୍ୟାଚ୍ ହାରି 4-0ରେ ଆଗୁଆ ରହିବାର ସୁଯୋଗ ହରାଇଥିଲା। ଏହି ମ୍ୟାଚ୍ ଅନ୍ୟ ଏକ କଥା ପାଇଁ ଚର୍ଚ୍ଚାକୁ ଆସିଛି। ଓପନର ସଞ୍ଜୁ ସାମସନଙ୍କ ଲଗାତାର ବିଫଳତା ସମସ୍ତଙ୍କ ନଜରକୁ ଆସିଛି। ସାମସନ ଆଉ ଏକ ସୁଯୋଗକୁ ହାତଛଡ଼ା କରିବାକୁ ଯାଇ ମାତ୍ର 16 ବଲରୁ 24 ରନ୍ କରିଥିଲେ। ଗତ ତିନୋଟି ମ୍ୟାଚ୍ ଭଳି ଏହି ମ୍ୟାଚ୍ରେ ମଧ୍ୟ ତାଙ୍କ ପଦ ଚାଳନା ଅତ୍ୟନ୍ତ ଦୁର୍ବଳ ଥିଲା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଯାହାଫଳରେ ନିଜ ୱିକେଟ୍ ବଞ୍ଚାଇବାକୁ ପୁଣି ଥରେ ବିଫଳ ହୋଇଥିଲେ। ଶୁଭମନ ଗିଲଙ୍କ ଭଳି ଖେଳାଳିଙ୍କୁ ବାଦ୍ ଦେଇ ଚୟନକର୍ତ୍ତା ତାଙ୍କୁ ବିଶ୍ୱକପ୍ ଲାଗି ଓପନର ଭାବେ ବାଛିବା ସତ୍ତ୍ୱେ ଗତ ଚାରୋଟି ପାଳିରେ ସାମସନ ମାତ୍ର 40 ରନ୍ କରିଛନ୍ତି। ଫଳରେ ଭାରତୀୟ ଟି-20 ଦଳରେ ତାଙ୍କ ସମୟ ସରି ସରି ଯାଉଥିବାର କଥା ଆଶଙ୍କା ସୃଷ୍ଟି ହୋଇଛି। ମହତ୍ତ୍ୱପୂର୍ଣ୍ଣ ଓପନିଂ ସ୍ଲଟରେ ଖେଳି ଲଗାତାର ବିଫଳ ହୋଇଥିବାରୁ ଦଳ ସହ ଅନ୍ୟ ବ୍ୟାଟର ମଧ୍ୟ ଚାପଗ୍ରସ୍ତ ହେଉଛନ୍ତି। ତାଙ୍କ ବିଫଳତା ଲାଗି ହିଁ ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଚାରୋଟି ମ୍ୟାଚ୍ରେ ଭାରତର ଓପନିଂ ପାର୍ଟନରସିପ୍ 18, 6, 0, 0ରେ ସୀମିତ ରହିଛି। ସାମସନ ଫର୍ମରେ ଉନ୍ନତି ପରିଲକ୍ଷିତ ନହେଲେ ତାଙ୍କ ସ୍ଥାନରେ ସମ୍ଭବତଃ ଇଶାନ କିଷାନ ଦଳର ଓପନର ୱିକେଟ୍ ରକ୍ଷକ ଯୁଗଳ ଭୂମିକାରେ ଦେଖିବାକୁ ମିଳିପାରନ୍ତି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ସଞ୍ଜୁ ସାମସନଙ୍କ ବ୍ୟାଟିଂ କୌଶଳକୁ ନେଇ ପ୍ରଶ୍ନ ଉଠାଇଛନ୍ତି ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର। ସେ କହିଛନ୍ତି ଯେ ସଞ୍ଜୁ ଫୁଟୱାର୍କ ଭଲ ନାହିଁ, ସେ କେବଳ ଛିଡ଼ା ହୋଇ ଅଫ୍ ସାଇଡ୍ରେ ବ୍ୟାଟିଂ କରୁଛନ୍ତି। ସେହିପରି ସ୍ପିନର ଯୁଜବେନ୍ଦ୍ର ଚହଲ କହିଛନ୍ତି ଯେ ସଞ୍ଜୁଙ୍କ ନିକଟରେ ପ୍ରଚୁର ଅଭିଜ୍ଞତା ରହିଛି, ଏଣୁ ଚାପ ଯୋଗୁଁ ସେ ଖେଳିପାରୁନଥିବା ବାହାନା ଦେଖାଇ ପାରିବେ ନାହିଁ। ବହୁ କ୍ରିକେଟର କହିଛନ୍ତି ଯେ ସଞ୍ଜୁ ପଞ୍ଚମ ଟି-20ରେ ନିଶ୍ଚିତ ତାଙ୍କ ଫର୍ମକୁ ଫେରି ପାଇବେ। ସଞ୍ଜୁ ସାମସନଙ୍କ ପାଇଁ ବନ୍ଦ ହୋଇଆସୁଛି ବାଟ। ନ୍ୟୁଜିଲାଣ୍ଡ ବିପକ୍ଷ ଚତୁର୍ଥ ଟି-20ରେ ମାତ୍ର 5 ଜଣ ବ୍ୟାଟରଙ୍କୁ ଖେଳାଯାଇଥିଲା। ସାହସିକ ନିଷ୍ପତ୍ତି ଭାରତୀୟ କ୍ରିକେଟ ଦଳ ପାଇଁ ବୁମେରାଂ ସାବ୍ୟସ୍ତ ହୋଇଥିଲା। ସଞ୍ଜୁଙ୍କୁ ପଞ୍ଚମ ଟି-20ରେ ଯାହା ବି ହେଉ ସଫଳତା ଦେଖିବାକୁ ପଡ଼ିବ। ଆଗକୁ ବିଶ୍ୱକପ୍ ଅଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ନୂଆ ଆସିଥିଲେ ବେଲ୍ ଆଇକନ୍ଟିକୁ ବଜାଇ ଦେବେ। ଜୟ ଜଗନ୍ନାଥ।